ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ସମସ୍ତ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା। ଜେଲରେ ହୋଇଛି ଅଭିଯୁକ୍ତଙ୍କର ଟିଆଇ ପରେଡ୍। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସହପାଠୀଙ୍କ ସହିତ ବାହାରକୁ ଯାଇଥିବା ବେଳେ ଗଣଦୁଷ୍କର୍ମ ହୋଇଥିଲା। ସହପାଠୀଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। ୟାରି ଭିତରେ ଟିଆଇ ପରେଡ୍ ହୋଇଛି ଏବଂ ଆପଣ ପୁରା ଆମେ ଆପଣଙ୍କୁ ପୁରା ଅପଡେଟ୍ ଦେଇ ଚାଲିଛୁ। ଏବଂ ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଛାତ୍ରୀ ଗଣଦୁଷ୍କର୍ମ ଘଟଣା କେବଳ ପଶ୍ଚିମବଙ୍ଗ କାହିଁକି, ଓଡ଼ିଶା କାହିଁକି, ସାରା ଭାରତରେ ଆକୁ ନେଇକି ଶବ୍ଦନ୍ତେ ସ୍ତବ୍ଧ ହୋଇଯାଇଥିଲେ। ଲଗାତାର ଭାବରେ ପଶ୍ଚିମବଙ୍ଗରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟିଆଇ ପରେଡ୍ ହୋଇଛି ଏବଂ ଟିଆଇ ପରେଡ୍ରେ ପୁରା ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରିକି ଚିହ୍ନଟ କରିଛନ୍ତି ପୀଡ଼ିତା। ଆମ ସହିତ ଦୀପକ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ଗୋଟି ଗୋଟି କରିକି ପୀଡ଼ିତା ଚିହ୍ନିଛନ୍ତି, ତାଙ୍କ ସହିତ କୋଉଭଳି ଭାବରେ ସୈତାନ ମାନେ ଏଭଳି କାର୍ଯ୍ୟ କରିଥିଲେ, ଘୃଣ୍ୟ କାର୍ଯ୍ୟ କରିଥିଲେ, ଆଜି ଟିଆଇ ପରେଡ୍ରେ ଚିହ୍ନଟ ମଧ୍ୟ କରିଛନ୍ତି, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି କୁହନ୍ତୁ।
ନିଶ୍ଚିତ ଭାବରେ ପୀଡ଼ିତାକୁ ନେଇ ତଦନ୍ତକାରୀ ଅଧିକାରୀମାନେ ଜେଲକୁ ଯାଇଥିଲେ ଏବଂ ଜେଲରେ ଟିଆଇ ପରେଡ୍ କରାଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ପୀଡ଼ିତା ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି। ଟିଆଇ ପରେଡ୍ ହେଉଛି ଜେଲ୍ ଭିତରେ, ବିଶେଷ କରି ଯେଉଁମାନେ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କୁ ପୀଡ଼ିତା ଚିହ୍ନଟ କରିବା, ଅର୍ଥାତ୍ ଯେଉଁମାନେ ଅଭିଯୁକ୍ତ ସେଇ ଅଭିଯୁକ୍ତମାନଙ୍କର ତାଙ୍କର ସଦୃଶ କିମ୍ବା ତାଙ୍କ ପରୀକ୍ଷା କହିବା।
ଦୀପକ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆଜି ଯେହେତୁ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହେଉଛି ଜେଲ୍ ଭିତରେ, ଅର୍ଥାତ୍ ଅଭିଯୁକ୍ତମାନଙ୍କୁ ଗୋଟି ଗୋଟି କରି ଚିହ୍ନିଛନ୍ତି ଆଜି ପୀଡ଼ିତା, ଅଧିକ ଅପଡେଟ୍ ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଆମ ନ୍ୟୁଜ୍ 18ର ପ୍ରତିନିଧି ଅର୍ପଣ ଚକ୍ରବର୍ତ୍ତୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। अर्पण जी, क्या जानकारी आपके पास है, बताइए।
जैसे कि आपको जानकारी मैं देना चाहूंगा आपके माध्यम से जितने भी दर्शक हैं, जैसे कि अदालत की राय के अनुसार 24 तारीख को टीआई परेड होने वाला था, वो आज हुआ है। और साथ में आज मजिस्ट्रेट जी भी थे, वो भी उस जगह मौजूद थे। और ये टीआई परेड ठीक 12 बजे ही स्टार्टिंग हुआ था और 1.5 घंटा की ये टीआई परेड चला।
ओके, बहुत बहुत शुक्रिया अर्पण जी। ଯେମିତି ଦୀପକ ଆମେ ଆଲୋଚନା କରୁଥିଲେ, ତାଙ୍କ କହିବା କଥା 12ଟାରେ ହିଁ ତାଙ୍କ ସହିତ ଦିନ 12ଟାରେ ହିଁ ଆରମ୍ଭ ହୋଇଥିଲା ଟିଆଇ ପରେଡ୍ ଏବଂ ଗୋଟି ଗୋଟି କରି ଚିହ୍ନଟ ମଧ୍ୟ କରିଥିଲେ।
ନିଶ୍ଚିତ ଭାବରେ ପ୍ରାୟ 2ରୁ ଅଢ଼େଇ ଘଣ୍ଟା ଧରି ଟିଆଇ ପରେଡ୍ ହୋଇଥିଲା ଜେଲ୍ ଭିତରେ। ଯେ ପୀଡ଼ିତା ଅଛନ୍ତି, ପୀଡ଼ିତା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲେ ଏବଂ ଯାହା ସୂଚନା ମିଳିଛି ଯେ ଯେଉଁମାନେ ଗିରଫ ହୋଇଛନ୍ତି ସମସ୍ତଙ୍କୁ ପୀଡ଼ିତା ଚିହ୍ନଟ କରିଥିବା ଜଣାପଡ଼ିଛି। ଟିଆଇ ପରେଡର ଆମେ ଯଦି ମିନିଂ କହିବା, ତେବେ ଯେଉଁମାନେ ଗିରଫ ହୋଇଛନ୍ତି ଅଭିଯୁକ୍ତଙ୍କୁ ନେଇ ପ୍ରତି ଅଭିଯୁକ୍ତଙ୍କର 4ରୁ 5 ଜଣ ସମାନ ହାଇଟ୍ କଥା କୁହନ୍ତୁ କିମ୍ବା ତାଙ୍କର ବଡି କଥା କୁହନ୍ତୁ, ସମାନ ଦିଶୁଥିବା କିଛି ଚେହେରାଙ୍କୁ ନେଇ ଠିଆ କରାଯିବ ଏବଂ ସେଇଠି ପୀଡ଼ିତା କିଏ ଅଭିଯୁକ୍ତ ତାକୁ ଚିହ୍ନଟ କରିବେ। ତେଣୁ ଯାହା ଅପଡେଟ୍ ଖବର ଆସୁଛି ଯେ ପୀଡ଼ିତା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି ସମସ୍ତଙ୍କୁ ପୀଡ଼ିତା ଗୋଟି ଗୋଟି କରି ଚିହ୍ନଟ କରିଛନ୍ତି। ପ୍ରାୟ 2ରୁ ଅଢ଼େଇ ଘଣ୍ଟା ଧରି ଟିଆଇ ପରେଡ୍ ହେଉଥିଲା ଜେଲ୍ ଭିତରେ। ତେଣୁ ଟିଆଇ ପରେଡ୍ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ଯେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ଯେଉଁ ସବୁ ସମୟରେ ହିୟରିଂ ହେବ, ଏ ସମୟରେ ଟିଆଇ ପରେଡର ପ୍ରମାଣ ହେଉଛି କୋର୍ଟରେ ପୋଲିସ ପାଇଁ ସବୁଠୁ ବଡ଼ ତଥ୍ୟ। ଅର୍ଥାତ୍ ପୀଡ଼ିତା ଯେତେବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଭିତରେ କିମ୍ବା ଜେଲ୍ ଭିତରେ ଚିହ୍ନଟ କରୁଛନ୍ତି, ଇଏ ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ। ତେଣୁ ସେ ଆଧାରରେ ପୋଲିସ ଆଜି ଟିଆଇ ପରେଡ୍ କରିଥିଲା, ଯେଉଁଥିରେ ପୀଡ଼ିତା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଚିହ୍ନଟ ପ୍ରକ୍ରିୟାର ସମସ୍ତ ଭିଡ଼ିଓଗ୍ରାଫି ମଧ୍ୟ ପୋଲିସ କରିଛି, ଅର୍ଥାତ୍ ଯେଉଁ ତଦନ୍ତକାରୀ ଟିମ୍ ଅଛନ୍ତି, ତଦନ୍ତକାରୀ ଟିମ୍ ସେଇ ଭିଡ଼ିଓଗ୍ରାଫି କରିଛନ୍ତି। ତେଣୁ ଏ ଭିଡ଼ିଓଗ୍ରାଫିକୁ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ଉପସ୍ଥାପନା କରାଯିବ ଏବଂ କୋର୍ଟ ଏ ଭିଡ଼ିଓକୁ ଦେଖିଲା ପରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କ'ଣ ସଜା ଶୁଣିବେ ତାହା ସ୍ପଷ୍ଟ ହେବ।
ତ ନିଶ୍ଚିତ ଭାବରେ ଦେଖିବେ କି ଟିଆଇ ପରେଡ୍ ହେଉଛି ପୋଲିସ ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଦେଖନ୍ତୁ ଅଭିଯୁକ୍ତମାନଙ୍କୁ ପୀଡ଼ିତା ଗୋଟି ଗୋଟି କରି ଚିହ୍ନିଛନ୍ତି। ଇଏ ଗୋଟେ ବଡ଼ ପ୍ରମାଣ ହିସାବରେ କୁହାଯାଇପାରିବ କି? ଆମେ ପରବର୍ତ୍ତୀ ସମୟରେ ଅର୍ପଣଙ୍କ ସହିତ ଯୋଗାଯୋଗ ମଧ୍ୟ କରିବା, ଯେ ମଧ୍ୟ ଡିଟେଲ୍ସରେ କହିବେ କେତେ ସମୟ ଧରିକି ଟିଆଇ ପରେଡ୍ ହୋଇଥିଲା ଏବଂ ଇଏ ପୋଲିସ ପାଇଁ ମଧ୍ୟ କେତେ ଚ୍ୟାଲେଞ୍ଜିଂ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟେ ବଡ଼ ପ୍ରମାଣ କି?
ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଗୋଟିଏ ସେନ୍ସିଟିଭ୍ କେସ୍ର ଇନକ୍ୱାରି କରୁଛି, ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରମାଣ ଯୋଗାଡ଼ କରିବା। ଅର୍ଥାତ୍ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ଆଧାରରେ ପୋଲିସ କିଭଳି ଭାବରେ ଟେକ୍ନିକ୍ ପ୍ରମାଣ ଯୋଗାଡ଼ କରିବ, ତା ସହିତ ସାଇଣ୍ଟିଫିକ୍ ଟିମ୍ରେ କିଭଳି ଭାବରେ ପୋଲିସ ତଦନ୍ତ ଯୋଗାଡ଼ କରିବ, ତାହା ହେଉଛି ତଦନ୍ତକାରୀ ଅଧିକାରୀ ପାଇଁ ବେଶ ଚ୍ୟାଲେଞ୍ଜ। ତେଣୁ ଯେତେବେଳେ ପୋଲିସ ଆରମ୍ଭରେ ଇନକ୍ୱାରି କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ପରେ ଜଣେ ଆକ୍ୟୁଜ୍ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଏବେ ପୋଲିସ ଯୋଗାଡ଼ୁଛି। ତେଣୁ ଯେତେବେଳେ ପୀଡ଼ିତା ଜେଲକୁ ଯାଇ ଟିଆଇ ପରେଡ୍ କରୁଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଚିହ୍ନଟ କରୁଛନ୍ତି, ଇଏ ପୋଲିସ ପାଇଁ ଗୋଟେ ବଡ଼
ତ ଇଏ ଅଭିଯୁକ୍ତଙ୍କ ବିରୋଧରେ ଗୋଟେ ଶକ୍ତ ପ୍ରମାଣ ବା ବଳିଷ୍ଠ ପ୍ରମାଣ ବୋଲି କୁହାଯାଇପାରିବ। ଭିଡିଓଗ୍ରାଫି ମଧ୍ୟ କରାଯାଇଛି, ଯାହା ପୋଲିସ ପାଇଁ ମଧ୍ୟ ବଡ଼ ପ୍ରମାଣ କୋର୍ଟରେ ଉପସ୍ଥାପନ କରିବାକୁ। ଧନ୍ୟବାଦ ଦୀପକ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖୁଛୁ, ଦିନ 12ଟାରୁ 12:30 ଭିତରେ ଆରମ୍ଭ ହେଲା ଟିଆଇ ପରେଡ୍। ଟିଆଇ ପରେଡ୍ରେ ପୀଡ଼ିତା ଜଣକ ଗୋଟି ଗୋଟି କରି ଚିହ୍ନଟ କରିଛନ୍ତି ଅଭିଯୁକ୍ତମାନଙ୍କୁ, ଯେଉଁ ସୈତାନମାନେ ସେଦିନ ରାତିରେ ପୀଡ଼ିତାଙ୍କ ସହିତ ଏଭଳି ଦେଖିବା କି କଳାକାରନାମା ଘଟାଇଛନ୍ତି, ଯାହାକୁ ନେଇକି ପଶ୍ଚିମବଙ୍ଗ କାହିଁକି, ଓଡ଼ିଶା କାହିଁକି, ସାରା ଦେଶରେ ସମସ୍ତେ ମଧ୍ୟ ସ୍ତବ୍ଧ। ପଶ୍ଚିମବଙ୍ଗରେ ମହିଳାମାନଙ୍କ ଅସୁରକ୍ଷିତ, ଏଭଳି ଦେଖିବା କି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ଟିଆଇ ପରେଡ୍ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଟିଆଇ ପରେଡ୍ରେ ଅଭିଯୁକ୍ତ ଆପଣଙ୍କୁ ଦେଖାଉଛି ଏକ୍ସକ୍ଲୁସିଭ ଭିଜୁଆଲ। କିଛି ସମୟ ପୂର୍ବରୁ ତ ଟିଆଇ ପରେଡ୍ ହୋଇଛି ଏବଂ ଦିନ 12ଟାରୁ 12:30 ଭିତରେ ଟିଆଇ ପରେଡ୍ ହୋଇଛି। ବେଶ କିଛି ସମୟ ହୋଇଥିଲା ଟିଆଇ ପରେଡ୍। ଟିଆଇ ପରେଡ୍ର ପୁରା ପ୍ରୋସେସ୍ ପୁରା ଯେମିତି ରହିଛି, କାହିଁକିନା ଟିଆଇ ପରେଡ୍ର ତଥ୍ୟ ଇଏ ହେଉଛି କୋର୍ଟରେ ପୋଲିସ ଉପସ୍ଥାପନ କରିବାର ଇଏ ହେଉଛି ବଳିଷ୍ଠ ପ୍ରମାଣ ଏବଂ ଇଏ ହେଉଛି ତଥ୍ୟ ବୋଲି, ଏଭିଡେନ୍ସ ବୋଲି କୁହାଯାଇପାରିବ, ଯେଉଁଠି ପୀଡ଼ିତା ଜଣକ ଚିହ୍ନଟ କରୁଛନ୍ତି କୋଉ ସୈତାନମାନେ, ଯେଉଁ ଅଭିଯୁକ୍ତମାନେ ତାଙ୍କ ସହିତ ଏଭଳି ଘୃଣ୍ୟ କାର୍ଯ୍ୟ ଘଟାଇଛନ୍ତି, ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରିଛନ୍ତି। ଏହା ହେଉଛି ପୋଲିସ ପାଇଁ ସବୁଠୁ ଅଭିଯୁକ୍ତମାନଙ୍କୁ ସଜ୍ଜା ଦେବା ପାଇଁ, ଦଣ୍ଡ ବିଧାନ କରିବା ପାଇଁ ଇଏ ହେଉଛି ସବୁଠାରୁ ବଡ଼ ପ୍ରମାଣ, ବଳିଷ୍ଠ ପ୍ରମାଣ। ତାର ଭିଡିଓଗ୍ରାଫି ମଧ୍ୟ କରାଯାଇଛି, ଯେଉଁ ଭିଡିଓଗ୍ରାଫିକୁ ମଧ୍ୟ କୋର୍ଟରେ ପୋଲିସ ଉପସ୍ଥାପନ ମଧ୍ୟ କରିବ। ଏକ୍ସକ୍ଲୁସିଭ ଭିଜୁଆଲ। ଆଜି ଟିଆଇ ପରେଡ୍ ଶେଷ ହୋଇଛି ଏବଂ ଟିଆଇ ପରେଡ୍ରେ ଯେତେବେଳେ ସହପାଠୀଙ୍କ ସହିତ ବାହାରକୁ ଯାଇଥିବା ବେଳେ ଗଣଦୁଷ୍କର୍ମ କରାଯାଇଥିଲା, ସହପାଠୀଙ୍କ ସମେତ 6 ଜଣଙ୍କୁ ବାନ୍ଧିଛି ପୋଲିସ ଏବଂ ଜେଲ୍ ଭିତରେ ଆଜି ଟିଆଇ ପରେଡ୍ ହୋଇଛି। ତ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ଟିଆଇ ପରେଡ୍ ହୋଇଥିଲା କେମିତି ଜେଲ୍ ପରିସରରେ ବଡ଼ ହଲଚଲ ଦେଖିବାକୁ ମିଳିଥିଲା ଏବଂ ପୁରା ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଟିଆଇ ପରେଡ୍ରେ ପୀଡ଼ିତାଙ୍କୁ ନିଆଯାଇଥିଲା ଜେଲ୍ ଭିତରକୁ ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ପୀଡ଼ିତା ଆଜି ଗୋଟି ଗୋଟି କରିକି ସମସ୍ତ 6 ଅଭିଯୁକ୍ତଙ୍କୁ ଆଜି ଚିହ୍ନଟ କରିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଜେଲ୍ ଭିତରେ ହୋଇଛି ଟିଆଇ ପରେଡ୍। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକୁ ନେଇକି ଓଡ଼ିଶାରେ ଦେଖିବା କି ବଡ଼ ପ୍ରଶ୍ନ ଉଠିଛି ଏବଂ କୋଉଭଳି ଭାବରେ ପଶ୍ଚିମବଙ୍ଗରେ ମହିଳାମାନେ ଅସୁରକ୍ଷିତ, ଏଭଳି ଦେଖିବା କି ଆଜି ସାରା ଭାରତବର୍ଷ ଦେଖୁଛି ଏବଂ ଟିଆଇ ପରେଡ୍ରେ ଆଜି ସମସ୍ତ 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି ପୀଡ଼ିତା।
টিআই প্যারেড আপনারা জানেন যে যারা যারা জড়িত আছে তাদেরকে এখানে আনা হয়েছিল। তার সাথে সাথে আরও অনেক লোককে তার সাথে পাঞ্চ করা হয়, কারণ যেহেতু আনআইডেন্টিফাইড লোকজন যারা, তাদেরকে টিআই প্যারেড করা হয়। তাদের টিআই প্যারেড তাদেরকে শনাক্তকরণ করতে পারে যে হ্যাঁ, আদৌ এরা সেদিন ছিল কিনা, আর যদি ছিল কারা কারা ছিল এবং তাদের কোন কোন পার্টে তাদের কী কী ভূমিকা ছিল সেদিন ওই ক্রাইম করার পিছনে।
আপনি হচ্ছে।
দেখুন, এখনও পর্যন্ত initial stage of the investigation, এখনও পর্যন্ত যেটা মনে হচ্ছে ঠিকঠাকই চলছে। এর পরবর্তীকালে যদি আমি নিজে এটাকে নজর রাখছি, আমি পার্সোনালি ওই জন্য এখানে এসেছিলাম, যদি দেখি কোনো রকমভাবে কোনো ফল্ট বা কোনো কিছু গলত দেখা যায় তাহলে তার বিরুদ্ধে আমরা উপযুক্ত ব্যবস্থা করব। একজন আগের থেকে সে তো তার বন্ধু ছিল, তার এক সহপাঠী ছিল আর কি, তো অটোমেটিকলি তার সে তো আইডেন্টিফাইড, তার জন্য তাকে এখানে আনা হয়নি। তো পাঁচজনের যারা সেদিনে ঘটনাটা ঘটিয়েছিল সেই পাঁচজনকে এখানে আনা হয়েছিল। তাদের আইডেন্টিফিকেশনের জন্য আজকে আমার ক্লায়েন্টকে আনা হয়েছিল এবং identification process now being completed. এখন আমি ক্লায়েন্টের সাথে কথা বলে পরবর্তীকালে আমি বলতে পারবো যে কতটা কী হয়েছে না হয়েছে।